ନମସ୍କାର, ଚୁଟକିର ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ଆସିବା ପୁରା ଖବରକୁ। ବିହାର ବିଧାନସଭା ନିର୍ବାଚନ ପାଇଁ ସରଗରମ ପ୍ରଚାର ମଇଦାନ। ନଭେମ୍ବର 3 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବାବେଳେ ଶେଷ ପ୍ରଚାର କରିଛନ୍ତି ସମସ୍ତ ରାଜନୈତିକ ଦଳ। ଆଜି ବିହାରରେ ଏକା ସାଙ୍ଗରେ ଚାରୋଟି ସମାବେଶକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ମଧ୍ୟରେ ବିହାରର ସମାପ୍ତିପୁରରେ ଏକ ରାଲିକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମୟରେ ମୋଦିଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ପ୍ରଚାର କରିଥିଲେ। ଏ ଅବସରରେ ମୋଦି କହିଛନ୍ତି, ବର୍ତ୍ତମାନ ଆତ୍ମନିର୍ଭରଶୀଳ ପରିବାର ଏବଂ ଆତ୍ମନିର୍ଭରଶୀଳ ବିହାର ଏକ ପ୍ରେରଣା ପାଲଟିଛି। ନଭେମ୍ବର 3ରେ ମଧ୍ୟପ୍ରଦେଶରେ ଖାଲି ପଡ଼ିଥିବା 28ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ। ଏଥିପାଇଁ ଆଜି ଶେଷ ହୋଇଛି ପ୍ରଚାର। ପ୍ରଚାରରେ ଶେଷ ଦିନରେ ମଧ୍ୟ ଦେଖିବାକୁ ମିଳିଛି ଆରୋପ ଏବଂ ପ୍ରତ୍ୟାରୋପ। କମଲନାଥଙ୍କ ବୟାନକୁ ନେଇ ଉତ୍ତର ରଖିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ସିନ୍ଧିଆ ନିଜକୁ କୁକୁର କହି ସମ୍ବୋଧନ କରିଛନ୍ତି। ସେ ନିଜକୁ ଜନତାଙ୍କ କୁତ୍ତା କହିବା ସହ କୁକୁର ଯେପରି ମାଲିକ ପାଇଁ ସେବା କରିଥାଏ, ସେ ମଧ୍ୟ ଜନତା ରୂପ ମାଲିକ ପାଇଁ କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ଥିବା ସଭାରେ କହିଛନ୍ତି। ସାରା ବିଶ୍ୱରେ ବଢ଼ିବାରେ ଲାଗିଛି କରୋନା କାୟା। ଇଂଲଣ୍ଡରେ ମଧ୍ୟ ଦେଖିବାକୁ ମିଳିଛି ଏହାର କଳା ରୂପ। ଇଂଲଣ୍ଡରେ କରୋନାକୁ ନଜର ରଖି ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଡିସେମ୍ବର 2 ପର୍ଯ୍ୟନ୍ତ ସାରା ଦେଶକୁ ଲକଡାଉନ୍ ଘୋଷଣା କରିଛନ୍ତି। ଇଂଲଣ୍ଡରେ କୋଭିଡ ରୋଗୀଙ୍କ ସଂଖ୍ୟା 10 ଲକ୍ଷ ଅତିକ୍ରମ କରିବା ପରେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳ ସହ ଆଲୋଚନା କରିବା ପରେ ତାଲାବନ୍ଦର ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ସମୟରେ ଇଂଲଣ୍ଡରେ ଦୈନିକ 30,000 ସଂକ୍ରମଣ ଚିହ୍ନଟ ହେଉଥିବା ବେଳେ ବ୍ରିଟେନରେ କେବଳ 20,000 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଲକଡାଉନ୍ ସମୟରେ ସ୍କୁଲ ଏବଂ କଲେଜ ଖୋଲା ରଖିବାକୁ ଥିବାବେଳେ ରେଷ୍ଟୁରାଣ୍ଟ, ପବ୍ ଏବଂ ହୋଟେଲ ବନ୍ଦ ରହିବ। ଏନେଇ ନିଜ ଟ୍ୱିଟରରେ ସୂଚନା ଦେଇଛନ୍ତି ଇଂଲଣ୍ଡ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାରକୁ ନେଇ ଆସିଲା ବଡ଼ ଖବର। ଟ୍ରମ୍ପଙ୍କ ରାଲିରେ ଯୋଗଦେଇ ପ୍ରାୟ 30,000 ଲୋକେ କରୋନା ସଂକ୍ରମିତ ହୋଇଥିବା ଖବର ସାମ୍ନାକୁ ଆସିଛି। ନିର୍ବାଚନ ପାଇଁ ଟ୍ରମ୍ପ କରିଥିବା 18ଟି ରାଲିରେ ଯୋଗଦେଇ ପ୍ରାୟ 30,000 ଲୋକେ କରୋନା ସଂକ୍ରମିତ ହୋଇଛନ୍ତି। ଏହାସହ 700 ଲୋକ କରୋନା ସଂକ୍ରମିତ ହୋଇ ମୃତ୍ୟୁବରଣ କରିଥିବା ନେଇ ସୂଚନା ମିଳିଛି। ନିର୍ବାଚନ ପାଇଁ ଡୋନାଲ୍ଡ ଟ୍ରମ୍ପ ଜୁନ୍ 20ରୁ ସେପ୍ଟେମ୍ବର 22 ମଧ୍ୟରେ 18ଟି ରାଲି କରିଥିଲେ। ଏହି ରାଲିରେ ହଜାର ହଜାର ଲୋକେ ଯୋଗ ଦେଇଥିବା ବେଳେ ସାମାଜିକ ଦୂରତା ରକ୍ଷା କରାଯାଇଥିଲା। ଏହାସହ କିଛି ଲୋକେ ବିନା ମାସ୍କରେ ମଧ୍ୟ ଯୋଗ ଦେଇଥିଲେ। ଫରିଦାବାଦରେ ନିକିତା ହତ୍ୟା ମାମଲାକୁ ନେଇ ଆଜି ବଲ୍ଲଭଗଡ଼ରେ ମହାପଞ୍ଚାୟତ ରଖାଯାଇଥିଲା। ସର୍ବସମାଜ ପଞ୍ଚାୟତରେ ନିଷ୍ପତ୍ତି ନିଆଯାଇଥିଲା ଯେ 21 ବର୍ଷୀୟା ନିକିତା ହତ୍ୟା ମାମଲାରେ ଦୋଷୀଙ୍କୁ ଖୁବ୍ ଶୀଘ୍ର ଫାଶୀ ଦଣ୍ଡ ଦିଆଯାଉ। କିନ୍ତୁ ଏହାପରେ ଫରିଦାବାଦ ବଲ୍ଲଭଗଡ଼ ରାଜପଥ ଜାମ୍ ହୋଇଥିଲା। ଧୀରେ ଧୀରେ ଲୋକଙ୍କ ଭିଡ଼ ଉଗ୍ର ରୂପ ନେଉଥିବା ବେଳେ ରାଜପଥରେ ପଥରମାଡ଼ ମଧ୍ୟ ହୋଇଥିଲା। ଉତ୍ତ୍ୟକ୍ତ ଲୋକେ ଭଙ୍ଗାରୁଜା ମଧ୍ୟ କରିଥିଲେ। ତେବେ ସ୍ଥିତି ବିଗିଡ଼ିଯିବାରୁ ପୋଲିସ ଲାଠିଚାର୍ଜ ମଧ୍ୟ କରିଥିଲା। ବର୍ତ୍ତମାନ ପୋଲିସ ଲୋକଙ୍କ ଭିଡ଼ ହଟାଇବା ପାଇଁ ପଞ୍ଚାୟତର କିଛି ଲୋକଙ୍କ ସହ କଥାବାର୍ତ୍ତା କରି ତାଙ୍କୁ ରାଜପଥରୁ ହଟାଇଛି। କିନ୍ତୁ ରାଜପଥରେ ଏବେ ମଧ୍ୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। କାନାଡାରେ ମଧ୍ୟ ଫ୍ରାନ୍ସ ଭଳି ଛୁରୀମାଡ଼ ହୋଇଛି। କ୍ୟୁବେକ୍ ସହରରେ ମଧ୍ୟ ଯୁଗୀୟ ପୋଷାକ ପିନ୍ଧି ଆସିଥିବା ଜନୈକ ଯୁବକ ଆଖିବୁଜା ଛୁରୀମାଡ଼ କରିବା ଯୋଗୁଁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 5 ଜଣ ଆହତ ହୋଇଛନ୍ତି। ପୋଲିସ ଆକ୍ରମଣକାରୀଙ୍କୁ ଗିରଫ କରିଥିବା ବେଳେ ତା ବୟସ 30 ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳ ଆଖପାଖ ରହୁଥିବା ଲୋକଙ୍କ ଘରେ କବାଟ ବନ୍ଦ କରି ରହିବାକୁ ପୋଲିସ ପରାମର୍ଶ ଦେଇଛି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରଚାରରେ ଦୁଲୁକୁଛି ନିର୍ବାଚନ କ୍ଷେତ୍ର। ନିର୍ବାଚନ ମଣ୍ଡଳୀରେ 3ଟି ବ୍ଲକ ତିର୍ତ୍ତୋଲ, ବିରିଡି ଓ ରଘୁନାଥପୁର ଅଞ୍ଚଳରେ ଜୋରଦାର ପ୍ରଚାର ଓ ରୋଡ୍ ଶୋ କରିଛନ୍ତି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପିର ନେତାମାନେ। ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବୁଥ ମୁହାଁ ପୋଲିଂ ପାର୍ଟି। ଅବାଧ ନିରପେକ୍ଷ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆସନ୍ତା 3 ତାରିଖରେ 2,30,297 ଭୋଟର ସେମାନଙ୍କର ମତଦାନ କରିବେ। ଉପନିର୍ବାଚନ ପାଇଁ 350ଟି ଲାଇଟ୍ ଭେହିକିଲ୍ ସମେତ 60ଟି ହେଭି ଭେହିକିଲ୍ ନିୟୋଜିତ କରାଯାଇଛି। 67ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୋଟ 346 ବୁଥ୍ କରାଯାଇଥିବା ବେଳେ 1800 ପୋଲିଂ ଏବଂ ପ୍ରିଜାଇଡିଂ ଅଫିସର ନିୟୋଜିତ ହୋଇଛନ୍ତି। 1000 ଭୋଟରଙ୍କ ପାଇଁ ଗୋଟିଏ ବୁଥ୍ କରାଯାଇଛି। କୋଭିଡ କଟକଣା ମଧ୍ୟରେ ମତଦାନ କରିବା ଭୋଟର। ତା ପୂର୍ବରୁ ସବୁ ବୁଥ୍ ସାନିଟାଇଜର କରାଯାଇଛି। ଭୋଟ ଦେବାକୁ ଯିବାବେଳେ ମାସ୍କ ବାଧ୍ୟତାମୂଳକ କରାଯିବା ସହ ସାମାଜିକ ଦୂରତା ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ଭୋଟରମାନେ ଯେମିତି ଅଧିକ ଭିଡ଼ ନ କରିବେ, ସେଥିପାଇଁ ଅଧିକ ବୁଥ୍ କରାଯାଇଛି। ସାମାଜିକ ଦୂରତା ରକ୍ଷା ପାଇଁ ପ୍ରତି 2 ମିନିଟ୍ ବ୍ୟବଧାନରେ ଗୋଲାଇ କରାଯାଇଛି। ବୁଥକୁ ପ୍ରବେଶ କରିବା ପୂର୍ବରୁ ହାତ ଧୋଇବାର ବ୍ୟବସ୍ଥା ମଧ୍ୟ କରିଛି ଜିଲ୍ଲା ପ୍ରଶାସନ। ତିର୍ତ୍ତୋଲ ଓ ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜି ଅନ୍ତିମ ଦିନ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନିଆଯାଇଛି। 1940ଟି ପୋଲିଂ ପାର୍ଟି ରହିଛନ୍ତି। ପ୍ରତ୍ୟେକ ବୁଥରେ ଗୋଟିଏ ଗୋଟିଏ ଆଶାକର୍ମୀ ସହ ବୁଥ୍ ବାହାରେ ଭଲେଣ୍ଟିୟର ନିୟୋଜିତ ହେବେ। ଆଜି ସନ୍ଧ୍ୟା ସୁଦ୍ଧା ପ୍ରଚାର ପ୍ରସାର ବନ୍ଦ ହୋଇଥିବା ବେଳେ ନିୟମ ପାଳନ କରିବାକୁ ନିର୍ବାଚନ ଅଧିକାରୀ ତାଗିଦ କରିଛନ୍ତି। ସାରୁଆ ଜମି ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି। ଓଟିଭି ସିଏଫ୍ଓ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଜମି କେଳେଙ୍କାରୀ ନେଇ ଜେରା କରୁଛି କ୍ରାଇମବ୍ରାଞ୍ଚ। ଗତ 14 ତାରିଖରେ ଖୋର୍ଦ୍ଧା ଜିଲ୍ଲା ସାରୁଆ ଜମି କେଳେଙ୍କାରୀ ମାମଲାରେ ଅନୁସୂଚିତ ଜାତିଙ୍କ ଜମି ହଡ଼ପ ନେଇ ମୋଟ 3ଟି ମାମଲା ରୁଜୁ ହୋଇଥିଲା। ସେଥିରୁ ଗୋଟିଏ ମାମଲାରେ ତଦନ୍ତ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଅଭିଯୋଗ ଆଧାରରେ ହୋଇଥିବା ମାମଲାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଗତ 29 ତାରିଖରେ ଖୋର୍ଦ୍ଧା ସହରରେ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍।
ବିଶ୍ୱର 11ଟି ଦେଶର ଓଡ଼ିଆ କଳାକାରଙ୍କୁ ନେଇ ବିଭିନ୍ନ ଶୈଳୀରେ କୁମାର ପୂର୍ଣ୍ଣିମା ଅନଲାଇନ୍ ମାଧ୍ୟମରେ ପାଳନ କରାଯାଉଛି। ଓଡ଼ିଶା ପଜିଟିଭ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜାପାନ, ଚୀନ, Hong Kong, Taiwan, Singapore, Malaysia, Thailand, Myanmar ଓ ଭାରତର ଓଡ଼ିଆ କଳାକାର ଭାଗ ନେଇଛନ୍ତି। ଅନଲାଇନ୍ରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମାହିକା ପାଣ୍ଡେ ପ୍ରସ୍ତୁତ କରିଥିଲେ ଓଡ଼ିଆ ଗୀତ କୁମାର ପୁନେଇ ଜହ୍ନଲୋ। ଫୁଲବୋଳ ବେଣୀ ବାଲୁକା ଶିଳ୍ପୀ ସୁଦାମ ପ୍ରଧାନ ମଧ୍ୟ ଆକର୍ଷଣୀୟ ବାଲୁକା କଳ୍ପା କରିଥିଲେ। ପୁରୀ କୁମାର ଉତ୍ସବ ସମିତି ପକ୍ଷରୁ ଚଳିତ ବର୍ଷ କୁମାର ଉତ୍ସବ ନିରାଡ଼ମ୍ବର ଭାବେ ସେବା ଓ ସମର୍ପଣ ମନୋଭାବ ନେଇ କରାଯାଉଛି। ତିନିଦିନିଆ ଉତ୍ସବର ପ୍ରଥମ ଦିନରେ ସମିତିର ସଭାପତି ରାଜେଶ ମିଶ୍ର, କାର୍ଯ୍ୟକାରୀ ସଭାପତି ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ସମ୍ପାଦକ ସ୍ୱାଧୀନ କୁମାର ପଣ୍ଡାଙ୍କ ନେତୃତ୍ୱରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ, ଜିଲ୍ଲା ଯକ୍ଷ୍ମା ଓ ସଂକ୍ରମଣ ଚିକିତ୍ସାଳୟ ଓ କମଳାଦେବୀ ମାତୃମଙ୍ଗଳ କେନ୍ଦ୍ର ରୋଗୀଙ୍କୁ ମାସ୍କ, ସାନିଟାଇଜର ସହ ଫଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ହସ୍ପିଟାଲର ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଆଦି କୋଭିଡ ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ସଦରରେ ସ୍ୱଚ୍ଛତା ପାଇଁ ଆରମ୍ଭ କରାଯାଇଛି ମୋ ଧାମ ମୋ ଗର୍ବ ଅଭିଯାନର ଲୋଗୋ ଓ ଟ୍ୟାଗଲାଇନ୍ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଉନ୍ମୋଚିତ ହୋଇଛି। ଆଜିଠାରୁ ଆନୁଷ୍ଠାନିକ ଭାବେ ସହରର ବିକାଶ ଧାରାରେ ମୋ ଧାମ ମୋ ଗର୍ବ ଅଭିଯାନ ସାମିଲ ହୋଇଛି। ସ୍ୱଚ୍ଛ ପୁରୀ ଲୋଗୋ ଓ ଟ୍ୟାଗଲାଇନ୍ ପ୍ରତିଯୋଗିତା ଲୋଗୋ ନିମନ୍ତେ ଶ୍ରୀୟାଂଶ ପଣ୍ଡା, ପଞ୍ଚମ ଶ୍ରେଣୀ ଛାତ୍ର, ବ୍ଲେଡ୍ ଶଙ୍କର ହାଇସ୍କୁଲ ଏବଂ ଟ୍ୟାଗଲାଇନ୍ ନିମନ୍ତେ ଡକ୍ଟର ପ୍ରମୋଦ ଚନ୍ଦ୍ର ସ୍ୱାଇଁ ପକ୍ଷରୁ ପ୍ରଥମ ହୋଇଥିବାରୁ ପ୍ରତ୍ୟେକଙ୍କୁ 10,000 ଟଙ୍କା ପ୍ରଦାନ କରାଯାଇଛି। 13,000 ପ୍ରତିଯୋଗୀଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟ ଯାଞ୍ଚରେ 200 ଜଣଙ୍କ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାଞ୍ଚରେ 10 ଜଣଙ୍କ ମଧ୍ୟରୁ ଶେଷ 2 ଜଣଙ୍କ ଏଣ୍ଟ୍ରିକୁ ଚୟନ କରାଯାଇଛି। ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। କରୋନା କଟକଣା ମଧ୍ୟରେ ଆଜିଠୁ ଖୋଲିଲା ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଶିମିଳିପାଳ ଅଭୟାରଣ୍ୟ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ପ୍ରବେଶ ନିମନ୍ତେ ଯଶୀପୁର ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ କାର୍ଯ୍ୟାଳୟରୁ ଅନୁମତି ମିଳିପାରିବ। ଏଥିସହିତ ପ୍ରତ୍ୟେକ ଦିନ ଯଶୀପୁର କାଳିଆପାଣି ଫାଟକ ମଧ୍ୟ ଦେଇ 35 ଗୋଟି ଚାରିଚକିଆ ଯାନର ପ୍ରବେଶ ନିମନ୍ତେ ସର୍ବପ୍ରଥମେ ଆସିଥିବା ଯାନଗୁଡ଼ିକ ମଧ୍ୟରୁ କ୍ରମାନ୍ୱୟ ଅନୁସାରେ ଅନୁମତି ମିଳିପାରିବ। ଏଥିନିମନ୍ତେ ଯଶୀପୁର ବୁକିଂ କାଉଣ୍ଟର ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ପ୍ରବେଶ ପଥ ମିଳିପାରିବ। ମାଓବାଦୀ ଦମନ ନିମନ୍ତେ ସ୍ୱାଭିମାନ ଅଞ୍ଚଳରେ ଆଜି ସମ୍ପୂର୍ଣ୍ଣ ମାଓବାଦୀ ଗଡ଼ କୁହାଯାଉଥିବା ପଣସପୁଟ ଗୋରସେତୁଠାରେ ବିଏସ୍ଏଫ୍ର ତୃତୀୟ ବାଟାଲିୟନ ପକ୍ଷରୁ ନୂତନ କ୍ୟାମ୍ପ ପ୍ରତିଷ୍ଠା କରାଯାଇଛି। ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ମଧ୍ୟରେ ଆଜି ଯବାନମାନେ ସେତୁଠାରେ ଏହି କ୍ୟାମ୍ପ ପ୍ରତିଷ୍ଠା କରିଥିଲେ ଏବଂ ଆଜିଠାରୁ ଏହି ନୂତନ କ୍ୟାମ୍ପ ପ୍ରତିଷ୍ଠା ହେବା ସହ ଅଞ୍ଚଳବାସୀଙ୍କୁ ସୁରକ୍ଷା ବାହିନୀର ଏହି ଯବାନମାନେ ସୁରକ୍ଷା ଯୋଗାଇ ଦେବେ। ପ୍ରାୟ 100 ଜଣ ଯବାନ ଓ କମ୍ପାନୀ କମାଣ୍ଡାଣ୍ଟ ସମେତ ଏକ ୟୁନିଟ୍ଠାରେ କାର୍ଯ୍ୟ କରିବ। ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ପଣସପୁଟ ପଞ୍ଚାୟତ ଏକଦା ମାଓବାଦୀଙ୍କ ଗଡ଼ ରହିଥିଲା। ମାଓବାଦୀଙ୍କ ହିଂସା ଓ ଆତଙ୍କରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ିଥିଲେ। ବିଏସ୍ଏଫ୍ ମୁତୟନ ପରେ ଏହି ଅଞ୍ଚଳ ମାଓ ଆତଙ୍କ କମିବା ସହ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ଫେରିପାରିବ ବୋଲି ଆଶା କରାଯାଉଛି। ଆଜି ଡିଜିପି ଦିନିକିଆ କନ୍ଧମାଳ ଗସ୍ତରେ ଆସି ନକ୍ସଲ ଅଧ୍ୟୁଷିତ ଅଞ୍ଚଳ ଖମନଖୋଲଠାରେ ସ୍ଥାପନ କରାଯାଇଥିବା ସିଆର୍ପିଏଫ୍ କ୍ୟାମ୍ପକୁ ହେଲିକପ୍ଟର ଯୋଗେ ଆସି ସିଆର୍ପିଏଫ୍ କ୍ୟାମ୍ପ ପରିଦର୍ଶନ କରିଛନ୍ତି। ପରିଦର୍ଶନ ସମୟରେ ସେ ସିଆର୍ପିଏଫ୍ ଅଧିକାରୀ ଏବଂ କନ୍ଧମାଳ ଏସ୍ପିଙ୍କ ସମେତ ବୈଠକରେ ଯୋଗ ଦେଇଥିଲେ। ଏହାପରେ ଯବାନମାନଙ୍କ ମନୋବଳ ବଢ଼ାଇବା ପାଇଁ ତାଙ୍କ ସହ କଥାବାର୍ତ୍ତା କରି ସେମାନଙ୍କ ସୁବିଧା ଅସୁବିଧା କଥା ପଚାରି ବୁଝିଥିଲେ। କନ୍ଧମାଳ ଓ କଳାହାଣ୍ଡି, କୋରାପୁଟରେ ମାଓ ଦମନ ପାଇଁ ପୋଲିସ ଡିଜିଙ୍କ ସମୀକ୍ଷା ବୈଠକ। ଓଡ଼ିଶା ପୋଲିସ ଓ ସିଆର୍ପିର ମିଳିତ କମ୍ବିଂ ଅପରେସନ ପାଇଁ ପୋଲିସ ଡିଜି ଅଭୟଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ମାଓ କାର୍ଯ୍ୟକଳାପକୁ ରୋକିବାକୁ ଏହି ଅପରେସନ ଅଧିକ କାର୍ଯ୍ୟକାରୀ ହେବ। ସେଥିପାଇଁ ମିଳିତ ଅପରେସନ ପାଇଁ ଆଗକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇ ସକ୍ରିୟ ଥିବା ମାଓଙ୍କୁ ନିପାତ କରାଯିବ। କନ୍ଧମାଳ ଅଞ୍ଚଳକୁ ବିଏସ୍ଏଫ୍ ଟିମ୍ ମୁତୟନ ହେବା ସହ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋକପାତ ହୋଇଥିଲା। ଏହା ସହ ମାଓବାଦୀମାନେ ମୁଖ୍ୟ ସ୍ରୋତକୁ ଫେରିଆସିବା ଅପିଲ କରିଛନ୍ତି ପୋଲିସ ଡିଜି। ଏ ବୈଠକରେ ପୋଲିସ ଡିଜି ଅଭୟ, ସିଆର୍ପିଏଫ୍ କୁଲଦୀପ ସିଂ, ଗୋଇନ୍ଦା ନିର୍ଦ୍ଦେଶକ ଆର୍ କେ ଶର୍ମା ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଆସନ୍ତାକାଲିଠାରୁ କଟକରେ ଆରମ୍ଭ ହେବାକୁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 25ଟି ୱାର୍ଡରେ ଚାଲିବ ଏହି ସର୍ଭେ। ତେବେ ପ୍ରତ୍ୟେକ ୱାର୍ଡରୁ 70 ଜଣଙ୍କ ଲୋକ ନେଇ କରାଯିବ ଏହି ସର୍ଭେ। ତେବେ କଟକ ମହାନଗର ନିଗମର 32 ନମ୍ବର ୱାର୍ଡର ବାମ୍ଫିସାହି ଅଞ୍ଚଳରୁ ଆସନ୍ତାକାଲି ସକାଳ 9ଟାରୁ ଏହି ସର୍ଭେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ସିଟି ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର। ଆଜି ରାଜ୍ୟରେ ଚିହ୍ନଟ ହୋଇଛନ୍ତି 1709 ନୂଆ ସଂକ୍ରମିତ। କ୍ୱାରେଣ୍ଟାଇନ୍ରୁ 985 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 724 ଜଣ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଆଜିର ଆକ୍ରାନ୍ତଙ୍କ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,91,825ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 2,75,749 ସୁସ୍ଥ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 271 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। ଆଜି ରାଜ୍ୟରେ କରୋନା ନେଲା ଆଉ 11 ଜଣଙ୍କ ମୁଣ୍ଡ। 11 ସଂକ୍ରମିତ ମୃତ୍ୟୁ ପରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1331ରେ ପହଞ୍ଚିଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ତ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଏବଂ ଅନୁଗୁଳ, କଟକ, ଦେବଗଡ଼, କେନ୍ଦ୍ରାପଡ଼ା, କେନ୍ଦୁଝର, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଦେବଗଡ଼ରେ କୋଭିଡ ନିୟମ ଉଲ୍ଲଂଘନ କରି ଭୋଜିଭାତ କରିବା ପଡ଼ିଲା ମହଙ୍ଗା। ଖବର ପାଇ ମାଜିଷ୍ଟ୍ରେଟ୍ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭୋଜିର ଆୟୋଜକ ବରପିତାଙ୍କୁ 1 ଲକ୍ଷ ଟଙ୍କା ଜରିମାନା କରିଛନ୍ତି। ବରପିତା ଜରିମାନା ଟଙ୍କା ଦେବା ପାଇଁ ମହଲତ ନେଇଛନ୍ତି। ଘଟଣାଟି ଘଟିଛି ଦେବଗଡ଼ ଜିଲ୍ଲା କଲଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କମଳା ବଗିଚା ଗ୍ରାମରେ। କୋଭିଡ ନିୟମ ଉଲ୍ଲଂଘନ ପାଇଁ 1 ଲକ୍ଷ ଟଙ୍କା ଜରିମାନା ହୋଇଥିବା ଦେବଗଡ଼ରେ ପ୍ରଥମ ଘଟଣା। ଅନୁଗୁଳ ପଥରଗଡ଼ ମଦମୃତ୍ୟୁ ଘଟଣାରେ ଆଜି ମୁହଁ ଖୋଲିଛି କଂଗ୍ରେସ। ଘଟଣା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା। ବିଷାକ୍ତ ମଦ ପିଇ ମୃତକଙ୍କ ପରିବାରକୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ସେ ଦାବି କରିଛନ୍ତି। ଏହାଛଡ଼ା ସେମାନଙ୍କ ପରିବାରକୁ କମ୍ବଳ ଓ ଟଙ୍କା ମଧ୍ୟ ପ୍ରଦାନ କରିଛି କଂଗ୍ରେସ। ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ବେଟିଂ ଖେଳୁଥିବା ଏକ ରାକେଟ୍ର ସମ୍ବଲପୁର ପୋଲିସ ପର୍ଦ୍ଦାଫାଶ କରିଛି। ଏହାସହ ରାକେଟ୍ର ମୁଖ୍ୟଙ୍କ ସମେତ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସମ୍ବଲପୁର ସହରରେ କ୍ରିକେଟ ପ୍ରତିଯୋଗିତା ଆଇପିଏଲ୍ରେ ବେଟିଂ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଏ ଅଭିଯୋଗ ଆଧାରରେ ସମ୍ବଲପୁର ପୋଲିସ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଜାରି ରଖିଥିଲା। ତେବେ ପୋଲିସ ଦ୍ୱାରା ତାର ତଦନ୍ତ ସମୟରେ ଆଇପିଏଲ୍ ବେଟିଂ ରାକେଟ୍ର 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 15,150 ଟଙ୍କା ସହ 5ଟି ମୋବାଇଲ ଫୋନ୍ ମଧ୍ୟ ଜବତ କରିଛି ପୋଲିସ। କେନ୍ଦ୍ରାପଡ଼ା ଟାଉନ ଥାନା ରଣପଡ଼ା ଗ୍ରାମରେ ଜଣେ ଶିକ୍ଷକଙ୍କ ଘରେ ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ଦୁଇଟି ଗ୍ରାମରେ ମୋଟର ସାଇକେଲ, ଗୋଟିଏ ବୁଲେଟ୍ ଏବଂ ଏକ ଇଣ୍ଡିକା କାରକୁ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁଯାୟୀ ଗତ ରାତିରେ ରଣପଡ଼ା ଗାଁରେ ଲିଆଙ୍ଗଙ୍କ ଅଲିଙ୍କ ଘର ସମ୍ମୁଖରେ ରଖାଯାଇଥିବା ଗାଡ଼ିଗୁଡ଼ିକ ଉପରେ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଗାଡ଼ିର ଟାଙ୍କି ଫାଟି ବିସ୍ଫୋରଣ ହେବାରୁ ଘର ଲୋକଙ୍କୁ ଜଣାପଡ଼ିଥିଲା। କିନ୍ତୁ ଗାଡ଼ିଗୁଡ଼ିକ ସମ୍ପୂର୍ଣ୍ଣ ଜଳି ଯାଇଥିଲା ଦେଖିବାକୁ ମିଳିଛି। ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ମଧ୍ୟ 3ଟି ଗାଡ଼ି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବେଳେ କାରଟିକୁ ଉଦ୍ଧାର କରାଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ମାଦ୍ରାସାକୁ ନେଇ ଚାଲିଥିବା ବିବାଦ ଯୋଗୁଁ ଏମିତି ହୋଇଥାଇପାରେ ବୋଲି ଆଶଙ୍କା ରହିଛି। ଏପର୍ଯ୍ୟନ୍ତ ଥାନାରେ ଲିଖିତ ଏତଲା ହୋଇନଥିବା ବେଳେ ଘଟଣାକୁ ନେଇ ଚର୍ଚ୍ଚା ଚାଲିଛି। ଅନ୍ୟପଟେ ଅଗ୍ନିକାଣ୍ଡ ଲିଭାଇ ଫେରାଇ ହୋଇଯାଇଛି ଦୁର୍ବୃତ୍ତ। ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ପାହାଡ଼ପୁର ନିକଟରେ ଯୁବକଙ୍କୁ ମାରଣାତ୍ମକ ଆକ୍ରମଣ କରିବା ସହ ବାଇକ୍ଟି ଲୁଟି ନେଇଥିବା ଅଭିଯୋଗ ହୋଇଛି। ଗୁରୁତର ଯୁବକ ହେଲେ ଭଗାନାଇ ଗାଁର ରବୀନ୍ଦ୍ର ଦେହୁରୀ। ଘଟଣାସ୍ଥଳରେ ଗାଁ ଲୋକେ ଓ ପରିବାର ଲୋକେ ପହଞ୍ଚି ତାଙ୍କୁ ମେଡିକାଲରେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଛାନୁଆ ଗ୍ରାମରେ ପାଇପଲାଇନ୍ ଫାଟିଯିବାରୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣରେ ଜଣେ ମୃତ ଏବଂ ଜଣେ ଗୁରୁତର। ତପନ ବେହେରା ଏବଂ ଅପୁ ବେହେରା ନାମକ ଦୁଇ ବ୍ୟକ୍ତି ଏକ ଟାଇଲ୍ ବୋଝେଇ ଅଟୋ ଘରକୁ ନେବା ସମୟରେ ଗ୍ରାମର ପାଇପଲାଇନ୍ ପକାଇ ଦେଇଥିବା ଏବଂ ବଚସା ହୋଇଥିଲା, ଯାହାକି କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଥିଲା। ତେବେ ଘଟଣାକୁ ଦେଢ଼ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ କେବଳ ମାମଲା ରୁଜୁ କରି ଚୁପ୍ ବସିଛି। ଉକ୍ତ ଘଟଣାରେ ଆସାମୀମାନେ ଖୋଲାଖୋଲି ବୁଲୁଥିବା ବେଳେ ମୃତକ ପରିବାର ଏବଂ ଗ୍ରାମବାସୀଙ୍କ ପକ୍ଷରୁ ଆସାମୀକୁ ଗିରଫ କରିବା ସହିତ ନ୍ୟାୟ ପାଇଁ ଦାବି କରିଛନ୍ତି। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପୁରୀ ପୁରା ପରିବାର। କୋଣାର୍କ ପୁରୀ ବୁଲିବାକୁ ଯାଇଥିବା ବେଳେ ଭାରସାମ୍ୟ ହରାଇ ଗାଡ଼ିଟି ଏକ ଗଛରେ ପିଟି ହୋଇଯାଇଥିଲା। ସେ ପରିବାର ଭୁବନେଶ୍ୱର ବମିଖାଲ ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଗାଡ଼ିର ସେଫ୍ଟି ଗାର୍ଡ ବେଲୁନ ଦୁର୍ଘଟଣା ଘଟିବା ଯୋଗୁଁ କାହାର ବିଶେଷ କ୍ଷତି ହୋଇନଥିବା ଜଣାପଡ଼ିଛି। ଗାଡ଼ିର ଆଖପାଖ ଇଞ୍ଜିନ୍ ଓ ଆଗ ଦୁଇଟି ଚକା ସମ୍ପୂର୍ଣ୍ଣ ରୂପେ ପଦାକୁ ବାହାରି ପଡ଼ିଥିବା ଦେଖିବାକୁ ମିଳିଛି। କୁକୁର ଭୁକାକୁ ନେଇ ଟଳିଗଲା ଜୀବନ। ସାମାନ୍ୟ କୁକୁର ଭୁକାକୁ ନେଇ ହୋଇଥିବା ପାଟିତୁଣ୍ଡ, ଏଥିରେ ଉତ୍କ୍ଷିପ୍ତ ହୋଇ କୁକୁର ମାଲିକର ହସୁଆ ଚୋଟରେ ଚାଲିଗଲା ନିରୀହ ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶନନଗର ଥାନା ବିଶାଲପଡ଼ା ଗ୍ରାମରେ। ମୃତକ ଜଣକ ହେଲେ ବିଶାଲପଡ଼ା ଗ୍ରାମର 50 ବର୍ଷୀୟ ଉମେଶ ଭୋଇ। ପଡ଼ିଶା ଘରର କୁକୁର ଉମେଶକୁ ଭୁକିବା ସହ ତାଙ୍କ ଉପରକୁ ଚଢ଼ି ଯାଇଥିଲା। କାମୁଡ଼ିବା ପାଇଁ ଉମେଶ ଜୋରରେ ପାଟି କରିବାରୁ କୁକୁର ମାଲିକ ରାଜା ଭୋଇ ଓରଫ ଟାଙ୍ଗୁଆ ଏକ ଅସ୍ତ୍ର ଧରି ତାକୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଉମେଶ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ଉମେଶଙ୍କ ପରିବାର ଲୋକେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ଜିଲ୍ଲା ମେଡିକାଲକୁ ନିଆଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗଛରୁ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ଅନ୍ତର୍ଗତ ବିଜୁ ଏକ୍ସପ୍ରେସ୍ ରାସ୍ତାର କିଛି ଦୂର ବ୍ୟବଧାନରେ ଥିବା ଏକ ମହୁଲ ଗଛରୁ ଆଜି ଜଣେ ଯୁବକଙ୍କ ଝୁଲନ୍ତା ଶବ ଦେଖିବାକୁ ମିଳିଛି। ଖବର ପାଇ ଆମ୍ବପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ଯୁବକ ଜଣକ ଜୟପାଟଣା ଥାନା ପଳାସପାଣି ଗ୍ରାମର କ୍ଷୀରସିନ୍ଧୁ ଶବର ବୋଲି ଜଣାପଡ଼ିଛି। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ଏହା ଏକ ଆତ୍ମହତ୍ୟା ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଅନୁମାନ କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ତାଳଚୁଆରେ ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ ଚାଳଚୁଆ ଅଞ୍ଚଳର ନିରଞ୍ଜନ ଗିରିଙ୍କୁ ଦୁର୍ବୃତ୍ତମାନେ ଅପହରଣ ଉଦ୍ୟମ କରିଥିଲେ। ଏ ସମୟରେ ସ୍ଥାନୀୟ ରାହା ଫାଉଣ୍ଡେସନର କର୍ମକର୍ତ୍ତାମାନେ ଖବର ପାଇ ନଳିତା ପାଟିଆ ଛକରେ ଗାଡ଼ି ଅଟକାଇବା ସହ 4 ଜଣ ଯୁବକଙ୍କୁ କାବୁ କରିଥିଲେ। ପରେ ତାଳଚୁଆ ସମୁଦ୍ରିକ ଥାନାକୁ ଖବର ଦେଇ ଥାନା ଅଧିକାରୀଙ୍କ ସହ କର୍ମଚାରୀମାନେ ପହଞ୍ଚି 4 ଯୁବକଙ୍କୁ ଗିରଫ କରିଥିଲେ। ତାଙ୍କଠାରୁ ମାରଣାସ୍ତ୍ର, ବନ୍ଧୁକ ଓ ଲଙ୍କାଗୁଣ୍ଡ ମଧ୍ୟ ଜବତ କରାଯାଇଛି। ସ୍ୱାଗତ। କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ପୋଲିସକୁ ବଡ଼ ସଫଳତା।
ଗଞ୍ଜେଇ ବୋଝେଇ କମାଣ୍ଡର ଗାଡ଼ି ନନ୍ଦପୁରରୁ ସେମିଳିଗୁଡ଼ା ଯାଉଥିବା ବେଳେ ସୀତମ କଲେଜ ନିକଟସ୍ଥ ବଙ୍ଗୋଡ଼ା ଛକ ନିକଟରୁ କମାଣ୍ଡର ଗାଡ଼ିରୁ 5 କ୍ୱିଣ୍ଟାଲ 7 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଗାଡ଼ି ଚାଳକ ଓ ଚାଳନକାରୀ ଫେରାର ହୋଇଯାଇଛନ୍ତି। ତେବେ କମାଣ୍ଡର ଗାଡ଼ିର ନମ୍ବର OR 05 A 7945 ହୋଇଥିବା ବେଳେ ଗାଡ଼ିର କାଗଜପତ୍ର ଯାଞ୍ଚ କରାଯିବା ପରେ ପ୍ରକୃତ ମାଲିକକୁ ଧରାଯିବା ବୋଲି ସୂଚନା ମିଳିଛି। ଗୋଟିଏ କି ଦୁଇଟି ବସ୍ତା ନୁହେଁ, ପାଖାପାଖି 40 ଗୋଟି ଗଞ୍ଜେଇ ଭର୍ତ୍ତି ବସ୍ତାକୁ ମାଛକୁଣ୍ଡ ଓ ପାଡୁଆ ପୋଲିସ ଜବତ କରିବାରେ ସଫଳ ହୋଇଛି। କୋରାପୁଟ ଏସ୍ପି ମୁମେଶ ଭାମଙ୍କ ନିର୍ଦ୍ଦେଶରେ ଏବଂ ନନ୍ଦପୁର ଏସ୍ଡିପିଓ ସଞ୍ଜୟ ମହାପାତ୍ରଙ୍କ ନେତୃତ୍ୱରେ ଦତମପୁଟ, ମାଛକୁଣ୍ଡ ଓ ଜଳାପୁଟ ପୋଲିସ ଟିମ୍ କୋରାପୁଟ ମାଲକାନଗିରିରେ ଜିଲ୍ଲା ସୀମାନ୍ତବର୍ତ୍ତୀ ହନୁମାଲ ଗାଁରେ ଗୋବର୍ଦ୍ଧନ ଦଳାଇଙ୍କ ଘରେ ଗଞ୍ଜେଇ ରହୁଥିବା ସୂଚନା ପାଇଥିଲେ। ପରେ ପୁଲିସ ସୂଚନା ଆଧାରରେ ଗୋବର୍ଦ୍ଧନ ଦଳାଇଙ୍କ ବନ୍ଦ ଘରେ ରାତିସାରା ସର୍ଚ୍ଚ ଅପରେସନ କରିଥିଲେ ଏବଂ 27 ବସ୍ତାରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିବାରେ ସଫଳ ହୋଇଛନ୍ତି। ସମସ୍ତ ଜବତ ଗଞ୍ଜେଇ ମାଛକୁଣ୍ଡ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ତେବେ ସମସ୍ତ ଜବତ ଗଞ୍ଜେଇ 8 କ୍ୱିଣ୍ଟାଲ 13 କେଜି 700 ଗ୍ରାମ ହୋଇଥିବା ସୂଚନା ମିଳିଛି। ତେବେ ଘଟଣାରେ ପୁଲିସ କାହାରିକୁ ଗିରଫ କରିନାହିଁ। ଜବତ ଗଞ୍ଜେଇ ଅନ୍ତରାଜ୍ୟ ଆନୁମାନିକ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତାହା 25 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପ୍ରକାଶ କରିଛି। କେନ୍ଦୁଝର କେରି ଗାଁରେ ଗତ 3 ଦିନ ଧରି ଉପଦ୍ରବ କରୁଛନ୍ତି 13 ଟିକିଆ ହାତୀପଳ। ଗତକାଲି ରାତିରେ ଗାଁର ଚାରିପାଖ ବୁଲି ଚାଷ ଜମିରୁ ଧାନ ଖାଇବା ସହ ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ତେବେ ହାତୀ ଏବେ ଚାଷୀଙ୍କ ପାଇଁ ଭୟ ସଞ୍ଚାର କରିଛି। ତେବେ ହାତୀ ଉପରେ ଅଧା ପାଚିଲା ଧାନ କାଟିବାକୁ ବାଧ୍ୟ ହେଲେଣି ଚାଷୀ। ଏହିପରି ବ୍ୟାପକ ଫସଲ ନଷ୍ଟ ନେଇ ଗ୍ରାମବାସୀ ସହାୟତା ଦାବି କରୁଥିବା ବେଳେ ସରକାରଙ୍କ ଏକର ପିଛା 8,000 ଟଙ୍କା ସମୁଦ୍ରକୁ ଶଙ୍ଖେ ସଦୃଶେ। ଏଣୁ ଏକର ପିଛା 20,000 ଟଙ୍କା ଦେଲେ ଚାଷୀମାନେ ଉପକୃତ ହେବେ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଘଟଣାସ୍ଥଳକୁ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାଉଥିବା ଲାଗି ଫସଲ ନଷ୍ଟ ହୋଇଥିବା ଚାଷୀଙ୍କର ସରକାରୀ ବ୍ୟବସ୍ଥା ଅନୁଯାୟୀ ଆକଳନ ପରେ କ୍ଷତିପୂରଣ ଦିଆଯିବା ନେଇ ବନ ବିଭାଗ କହିଛନ୍ତି। ବିପୁଳ ପରିମାଣର କଫ୍ ସିରପ୍ ଜବତ। ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଗାଡ଼ିକୁ ଜବତ କରିଛି କଟକ ମରକତ ନଗର ଥାନା ପୋଲିସ। କନଫରେନ୍ସିଂ ଅନୁଯାୟୀ 4.5 ଲକ୍ଷ ଟଙ୍କା ହେବ ଅଭିଯୁକ୍ତ ନିକଟରୁ 19ଟି କଫ୍ ସିରପ୍ ବୋତଲ, ନିଶା ଔଷଧ ଜବତ ହୋଇଛି। ଅଭିଯୁକ୍ତକୁ ପଚରାଉଚରା ପରେ ସେହି କଫ୍ ସିରପ୍ ଗୁଡ଼ିକୁ ଚୌଦ୍ୱାର ଚିକିତ୍ସା ଡ୍ରଗ୍ ମେଡିସିନ ସପ୍ର ମାଲିକ ଦିଲୀପ ସନ୍ଦୀପଠାରୁ ଆଣିଛି ବୋଲି କହିଛି। ମହିଳା କନେଷ୍ଟବଳଙ୍କ ମହାନତା, ଅଜଣା ବ୍ୟକ୍ତିଙ୍କ ୱାଲେଟ୍ ଫେରାଇଛନ୍ତି କମିଶନରେଟ୍ ପୋଲିସର ଜଣେ କନେଷ୍ଟବଳ। ଜଣେ ଅଜଣା ବ୍ୟକ୍ତିଙ୍କ ହଜିଯାଇଥିବା ୱାଲେଟ୍ ତାଙ୍କୁ ଫେରାଇ ପ୍ରଶଂସିତ ହୋଇଛନ୍ତି। କନେଷ୍ଟବଳ ଭାନୁମତୀ ମଲ୍ଲିକ ୟୁନିଟ୍ 1 ହାଟରେ 20,000 ଟଙ୍କା, ଏଟିଏମ୍ କାର୍ଡ ଏବଂ ଅନ୍ୟାନ୍ୟ ପରିଚୟପତ୍ର ପାଇଥିଲେ। ଏହା ପାଇବା ପରେ ସେ ଏହାକୁ କ୍ୟାପିଟାଲ ପୋଲିସ ଷ୍ଟେସନରେ ଜମା କରିଥିଲେ। ସୁବର୍ଣ୍ଣପୁର ପ୍ରତ୍ୟକ୍ଷ ଦେବୀ ମାଣିକେଶ୍ୱରୀଙ୍କ ପାରମ୍ପରିକ ଜୁଗାର ଯାତ୍ରା ଆୟୋଜିତ ଅନୁଷ୍ଠିତ ହୋଇଯାଇଛି। ପ୍ରବର୍ତ୍ତ ସମାଜ ପକ୍ଷରୁ ଆୟୋଜିତ ଯାତ୍ରାରେ ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ ତିନିଟି ଭବ୍ୟ ଜୁଗାରକୁ ଏକ ଶୋଭାଯାତ୍ରାରେ ନେଇ ଦେବୀ ମାଣିକେଶ୍ୱରୀଙ୍କ ପାଖରେ ସମର୍ପଣ କରାଯାଇଛି। ରାଜାରାଜୁଡ଼ା ଅମଳରୁ ଦେବୀ ମାଣିକେଶ୍ୱରୀଙ୍କ ପୀଠରେ କାର୍ତ୍ତିକ ମାସର ପ୍ରଥମ ଦିନରେ ଜୁଗାର ଯାତ୍ରା ମହାସମାରୋହରେ ହୋଇଆସୁଛି। ତେବେ ଏବର୍ଷ କୋଭିଡ କଟକଣା ଯୋଗୁଁ ଅଳ୍ପ କେତେଜଣ ସେବାୟତ ଓ ଶ୍ରଦ୍ଧାଳୁଙ୍କୁ ନେଇ କେବଳ ବିଧିରକ୍ଷା କରି ଦେବୀଙ୍କ ବାର୍ଷିକ ଜୁଗାର ଯାତ୍ରା ସମ୍ପୂର୍ଣ୍ଣ ହୋଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଇନିପୁରା ସାଥୀ କ୍ଲବ ପକ୍ଷରୁ ମିନି ମାରାଥନ ଦୌଡ଼ ଆୟୋଜିତ ହୋଇଛି। ଏ ମାରାଥନ କଇନିପୁରା ଛକଠାରୁ ରୁମାଲ ଡ୍ୟାମ୍ ପର୍ଯ୍ୟନ୍ତ ହୋଇଛି। ଏଥିରେ ଗ୍ରାମ ଓ ବିଭିନ୍ନ ଅଞ୍ଚଳର ଯୁବକମାନେ ଯୋଗଦେଇ ମାରାଥନ ଦୌଡ଼ରେ ସାମିଲ ହୋଇଥିଲେ। ତେବେ ମାରାଥନ ପ୍ରତ୍ୟେକ ବର୍ଷ କ୍ଲବ ପକ୍ଷରୁ ଆୟୋଜିତ ହୋଇଥାଏ। ତେବେ କରୋନା ମହାମାରୀ ସମୟରେ ଶରୀର ସୁସ୍ଥ ରଖିବା ପାଇଁ ଦୌଡ଼ର ଆବଶ୍ୟକତା ଜରୁରୀ ବୋଲି ଲୋକମାନଙ୍କୁ ବାର୍ତ୍ତା ଦେବା ସହ ଏ ମାରାଥନ ଉଦ୍ଦେଶ୍ୟ ବୋଲି କହିଛନ୍ତି କ୍ଲବର ସଦସ୍ୟ। ପରିତ୍ୟକ୍ତ କୂଅରୁ ହାତୀ ଉଦ୍ଧାର। ବିଳମ୍ବିତ ରାତିରେ କୂଅରେ ପଡ଼ିଥିବା ଛୁଆ ହାତୀକୁ ଉଦ୍ଧାର କରିଛି ରେଢ଼ାଖୋଲ ବନ ବିଭାଗ। ରେଢ଼ାଖୋଲ ବନଖଣ୍ଡ ଅନ୍ତର୍ଗତ ବଡ଼ବାହାଲ ରେଞ୍ଜରୁ ବଡ଼କିସିବାହାଲ ଗାଁରେ ହାତୀପଳ ଧାନ ଫସଲ ଖାଇବାକୁ ଆସିଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ ଛୁଆ ମାଇ ହାତୀଟି ଏକ ପରିତ୍ୟକ୍ତ କୂଅରେ ପଡ଼ିଯାଇଥିଲା। ରେଢ଼ାଖୋଲ ବନ ବିଭାଗ, ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇଟି ଜେସିବି ମେସିନ୍ ସାହାଯ୍ୟରେ ରାତି ପ୍ରାୟ 3ଟାରେ ହାତୀକୁ ଉଦ୍ଧାର କରିଛନ୍ତି। ସମୟ ସରିଛି, ଚୁଟକିର ଖବରକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।